ହେଲା ଘରର ଅସୁବିଧା ହେଲା, ଆମର ପଇସା ପତ୍ରର ଅଭାବ ବି ରହିଛି। ଆମେ ଭାବିଲୁ କିଛି ଗୋଟେ ଇନକମ୍ କରିବୁ, ସେଥିପାଇଁ ଗୋଟେ ଖଲି ମେସିନ୍ ବସେଇଛୁ ଆଉ।
ତ ଦର୍ଶକ ବନ୍ଧୁ, ଆଜିର ସମୟରେ ମହିଳାମାନେ କେବଳ ଘରର ରୋଷେଇ କରୁନାହାନ୍ତି, ମହିଳାମାନେ ଆଜିର ସମୟରେ ଏତେ ଆଗକୁ ଗଲେଣି ଯେ ବିଜନେସ୍ ମଧ୍ୟ କଲେଣି। ତ ବର୍ତ୍ତମାନ ମୁଁ ଅଛୁ ପୁରୀ ଜିଲ୍ଲାର ସିଆରା ଗ୍ରାମରେ। ଏମିତି ଜଣେ ମହିଳା ଅଛନ୍ତି ଯାହାଙ୍କ ଷ୍ଟୋରି ଆମେ କଭର କରିବା, ଯେ କି ନିଜ ଘରେ ପେପର ପ୍ଲେଟ୍ ତିଆରି କରି ଭଲ ଇନକମ୍ କରିବାକୁ ଯୋଜନା କରୁଛନ୍ତି। ତ ବର୍ତ୍ତମାନ ଦର୍ଶକ ବନ୍ଧୁ, ତାଙ୍କ ଗାଁ ଘର ଭିତରେ ଆମେ ପହଞ୍ଚି ଯାଇଛୁ। ଦେଖିବାକୁ ଚାହିଁବା ମ୍ୟାଡ଼ାମ ଏଠି ପେପର ପ୍ଲେଟ୍ ତିଆରି କରୁଛନ୍ତି, ଦେଖନ୍ତୁ। ଆଚ୍ଛା ମ୍ୟାଡ଼ାମ, ଆମର ଟେକ୍ ଆଣ୍ଡ ବିଜନେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଆପଣଙ୍କ ପୁରା ପରିଚୟଟା ଦିଅନ୍ତୁ, ଆପଣଙ୍କ ନାଁଟା?
ସୁଲୋଚନା ପ୍ରଧାନ।
ପ୍ରଧାନ। ତ ଆପଣ ହାଉସ୍ ୱାଇଫ୍, ଘର କାମ କରନ୍ତି, କିନ୍ତୁ ବର୍ତ୍ତମାନ ବିଜନେସ୍ ଆରମ୍ଭ କରିଛନ୍ତି। ତ ବିଜନେସ୍ କରିବା ପାଇଁ ଆପଣଙ୍କର କ'ଣ ପାଇଁ ଇଚ୍ଛା ହେଲା?
ଇଚ୍ଛା ହେଲା, ଘରର ଅସୁବିଧା ହେଲା, ଆମର ପଇସା ପତ୍ରର ଅଭାବ ବି ରହିଛି। ଆମେ ଭାବିଲୁ କିଛି ଗୋଟେ ଇନକମ୍ କରିବୁ, ସେଥିପାଇଁ ଗୋଟେ ଖଲି ମେସିନ୍ ବସେଇଛୁ ଆଉ।
ଖଲି ମେସିନଟେ ବସେଇଛନ୍ତି।
ଆଜ୍ଞା।
ତ ଦେଖନ୍ତୁ, ମହିଳା ଏଠି ବନଉଛନ୍ତି ଖଲି। ଏଇ ଯୋଉ ପେପର ପ୍ଲେଟ୍ ବନେଇବା ପାଇଁ ତାର ଯୋଉ କଞ୍ଚାମାଲ ରହୁଛି ଏଇ କାଗଜ। ତ ଏ କାଗଜ ବ୍ୟତୀତ ଆମେ ମେସିନ୍ ଦେଖେଇବାକୁ ଚାହିଁବା। ତ ଏ ମେସିନଟି ଚଲେଇବା ଆପଣ ବହୁତ ବଢିଆ ଭାବରେ ଚଲାଉଛନ୍ତି। ତ ମେସିନ୍ ଚଲେଇବା ଶିଖିଲେ କେମିତି?
ଆମକୁ ମେସିନ୍ ଆମେ ଯୋଉଠୁ ଆଣିଲୁ, ସେମାନେ ପଠେଇଥିଲେ ଜଣଙ୍କୁ, ସିଏ ଆସିଲେ, ଆମକୁ ଶିଖେଇଲେ ଏମିତି କରାହବ। ଆମେ ତାଙ୍କଠୁ ଶିଖିକି ସେମିତି ତିଆରି କରୁଛୁ।
ତଥାପି ଆପଣ ମେସିନ୍ ଚଲେଇବା ପାଇଁ କେତେ ଦିନ ଲାଗିଲା ସମୟ?
ନାଇଁ, ଆମେ ଗୋଟେ ଦିନରେ ଶିଖି ଯାଇଛୁ।
ଗୋଟିଏ ଦିନରେ ଶିଖିଗଲେ?
ଆଜ୍ଞା।
ତ ଏଇ ଯୋଉ ମେସିନଟା ଆପଣଙ୍କ ଘରୋଇ ଲାଇନରେ ଚାଲୁଛି ନା ଏଥିପାଇଁ କୌଣସି ଏକ୍ସଟ୍ରା ଲାଇନ୍ ଲଗେଇବାକୁ ପଡ଼ିଲା? ଘର ଲାଇନରେ ଚାଲୁଛି?
ଘର ଲାଇନରେ ଚାଲୁନି, ଆମେ ଏକ୍ସଟ୍ରା ଲାଇନ୍ ପୁଣି
ଆଉ ଗୋଟେ କନେକ୍ସନ ଆଣିବାକୁ ପଡ଼ିଲା?
ପଡ଼ିଲା, ହଁ, ଡିପୋଜିଟ୍ କରି ପୁଣି ଆଣିଲୁ ଆଉ।
ଆଚ୍ଛା ମ୍ୟାଡ଼ାମ, ଏଠି ଭୋଲ୍ଟେଜ ଠିକ୍ ସେ ବୋଧେ ପାଉନଥିଲା?
ନା, ସେ ଚାଲିବନି ତ ଘର କନେକ୍ସନରେ, ସେ ମନା କଲେ, ସେଥିପାଇଁ ଆମେ ଆଉ ଗୋଟେ ନୂଆ ମିଟର ବସେଇଲୁ ଆଉ, ହଁ।
ଆଉ ଗୋଟେ କନେକ୍ସନ ଆଣିଲେ। ଆଚ୍ଛା ଦେଖନ୍ତୁ, ଏଇ ଯୋଉ ମେସିନଟି ରହୁଛି, ଗୋଟିଏ ଟାଇମରେ ଦିଟା, ଗୋଟେ ପଟେ ପେପର ପ୍ଲେଟ୍ ହଉଛି ଏବଂ ଆଉ ଗୋଟେ ପଟେ ଏଇଟା ଯୋଉ ଗୁପଚୁପ ଥାଳି ହଉଛି। ଟିକେ ପୁଅ ଦେଖେଇବାକୁ ଚାହିଁବେ। ଦେଖନ୍ତୁ, ପୁଅ ମଧ୍ୟ ତାଙ୍କୁ ହେଲ୍ପ କରୁଛନ୍ତି ମାଙ୍କୁ। ଗୋଟେ କାଢିକି ଦିଅନ୍ତୁ ସେଟା। ଦେଖନ୍ତୁ ତ, କେତେ ସୁନ୍ଦର ଭାବରେ ଗୋଟେ ଡିଜାଇନ ପ୍ଲେଟ୍ ଆମେ ଦେଖିବାକୁ ଚାହିଁବା। ଏଗୁଡ଼ିକ ମଧ୍ୟ ଏଇ ପ୍ଲେଟ୍ ବନାଯାଉଛି। ତ ଏଇ ଗୋଟିଏ ମେସିନରେ ଦୁଇ ପ୍ରକାର ଜିନିଷ ହେଉଛି, ପେପର ପ୍ଲେଟ୍ ଏବଂ ଦୋନା। ଆଚ୍ଛା, ଆପଣ ଏଇଟା ତିଆରି କରିସାରିଲା ପରେ କେମିତି କ'ଣ ମାର୍କେଟିଂ କେମିତି କରୁଛନ୍ତି?
ମାର୍କେଟିଂ ଦୋକାନିଆଙ୍କୁ ବୁଝାବୁଝି କରିଛୁ, ସେମାନେ କହିଛନ୍ତି ଯେ ଖଲି ଆମେ ସେଲିଂ କରିଦେବୁ, ତମେ ତିଆରି କରିକି ଆଣିକି ପଠା ବୋଲି। ଆମେ ତିଆରି କରୁଛୁ, ତାଙ୍କୁ ନେଇକି ପହଞ୍ଚେଇବୁ, ସେ ସେଲିଂ କରିବେ ଆଉ।
ସେଲିଂ କରାଇବେ। ତ ବର୍ତ୍ତମାନ ଏଇ ଯୋଉ ମେସିନଟା ଆପଣ କିଣିଛନ୍ତି, ତ କମ୍ପାନୀ ସହିତ ଆପଣଙ୍କର କେମିତି ଯୋଗାଯୋଗ ହେଲା? କମ୍ପାନୀକୁ ଜାଣିଲେ କେମିତି ମଧୁଲିକା ଏଣ୍ଟରପ୍ରାଇଜେସକୁ?
ଆମେ ଏମିତି ଭିଡ଼ିଓ ଦେଖିକି ଜାଣିଲୁ ଆଉ।
ୟୁଟ୍ୟୁବ ଭିଡିଓ ଦେଖିକି?
ମୋବାଇଲରେ ୟୁଟ୍ୟୁବ ଭିଡ଼ିଓ ଦେଖିକି ମାରିକି ଦେଖିଲୁ। ଜାଣି ତାଙ୍କ ପାଖରେ ଯାଇ ପହଞ୍ଚିଲୁ, ଯୋଗାଯୋଗ କଲୁ, ମେସିନର ସୁବିଧା ବି ହେଲା, ଆଣିଲୁ ଭାରି ଆଉ।
ତ ମେସିନଟା ଆପଣଙ୍କର କେତେ ଟଙ୍କା ପଡ଼ିଗଲା ତଥାପି?
ମେସିନ୍ ଆମର ପଡ଼ିଛି 75,000 ଟଙ୍କା।
75, ଡାଇ ସହିତ?
ନା, ଡାଇ ସହିତ 1.5 ଲକ୍ଷ ଟଙ୍କା।
ଡାଇ ସହିତ କେତୋଟି ଡାଇ ଆପଣଙ୍କୁ ମିଳିଛି ଆ ସହିତ?
ନା, ଡାଇ ଆମକୁ ମିଳିଛି ଦନାର ଦିଟା, ପ୍ଲେଟର ଗୋଟେ ଆଉ ଗୁପଚୁପ ଗୋଟେ, ଏମିତି ଛଅଟା ଡାଇ ମିଳୁଛି।
ଛଅଟା ଡାଇ ସହିତ ଆପଣଙ୍କୁ 1.5 ଲକ୍ଷ ଟଙ୍କା ପାଖାପାଖି ପଡ଼ିଗଲା। ଆଚ୍ଛା, କମ୍ପାନୀ ଆପଣଙ୍କୁ ଏ ମେସିନ୍ ଉପରେ କେତେ ଦିନର ଗ୍ୟାରେଣ୍ଟି ଦେଇଛନ୍ତି ତଥାପି କହିଛନ୍ତି?
ବର୍ଷେ।
ଗୋଟେ ବର୍ଷ?
ହଁ।
ତ ଦର୍ଶକ ବନ୍ଧୁ, ଯୋଉମାନେ ବି ଚାହୁଁଛନ୍ତି ଆଙ୍କଠୁ ପେପର ପ୍ଲେଟ୍ ଦୋନା କିଣିବା ପାଇଁ, ତ ମ୍ୟାଡ଼ାମ, ଆପଣଙ୍କ ଧର କିଏ ଆପଣଙ୍କଠୁ କିଣିବାକୁ ଚାହିଁବ, ତ ଗାଁକୁ କେମିତି ପହଞ୍ଚି ପାରିବେ? ମାନେ ଗାଁରେ କ'ଣ ନାଁ କହିଲେ ଆପଣଙ୍କଠୁ ଆସି ନେଇପାରିବେ ପେପର ପ୍ଲେଟ୍?
ସିଆରା କହିଲେ।
ସିଆରା ଗ୍ରାମରେ ଯାହାକୁ ବି ପଚାରିଦେଲେ କହିଦେବେ ଆପଣଙ୍କ ନାଁ, ମାନେ କାହା ନାଁ କହିଲେ?
ସୁଲୋଚନା ପ୍ରଧାନ କହିଲେ, ନହେଲେ ନାହିଁ ପ୍ରଦୀପ କୁମାର ପ୍ରଧାନ କହିଲେ ଜାଣିବେ ଆଉ। ପ୍ରଦୀପ କୁମାର ପ୍ରଧାନ କହିଲେ ଜାଣିବେ।
ପ୍ରଦୀପ କୁମାର ପ୍ରଧାନ। ତ ଦର୍ଶକ ବନ୍ଧୁ, ମଧୁଲିକା କମ୍ପାନୀ ଚାହୁଁଛି ଯୋଉମାନେ ଛୋଟ ଛୋଟ ବ୍ୟବସାୟ, ଯୋଉମାନେ ନୂଆ କରି ଆରମ୍ଭ କରି ତାଙ୍କର କେମିତି ବିଜନେସ୍ ବଢୁ, ସେଥିପାଇଁ ୟୁଟ୍ୟୁବରେ ପ୍ରମୋଟ କରାଯାଉଛି। ତ ଆପଣ ଯଦି ପେପର ପ୍ଲେଟ୍ କିଣିବାକୁ ଚାହାନ୍ତି, ୟାଙ୍କ ଠିକଣାରେ ଭିଜିଟ୍ କରିପାରିବେ। ଏହା ବ୍ୟତୀତ ଆପଣ ଯଦି ପେପର ପ୍ଲେଟ୍ର ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି ଏବଂ ମହିଳାଙ୍କ ଭଳି ଆପଣ ମଧ୍ୟ ନିଜ ଘରେ ରହି କିଛି ଇନକମ୍ କରିବାକୁ ଚାହୁଁଛନ୍ତି, ବଢ଼ିଆ କମ୍ପାନୀ। କମ୍ପାନୀ ନାଁ ହେଉଛି ମଧୁଲିକା ଏଣ୍ଟରପ୍ରାଇଜେସ୍, ଯାହା ଭୁବନେଶ୍ୱରରେ ଅଛି। ଦର୍ଶକ ବନ୍ଧୁ, ସ୍କ୍ରିନ୍ରେ ମୁଁ କମ୍ପାନୀ ନମ୍ବର ଦେଖିଦେଇଛି, ଆପଣ ଯଦି ଚାହାନ୍ତି ଯୋଗାଯୋଗ କରି ପେପର ପ୍ଲେଟ୍ର ବିଜନେସ୍ ଆରମ୍ଭ କରିପାରିବେ। ତ ଆପଣଙ୍କ ମନରେ ପ୍ରଶ୍ନ ଉଠିବ, ତିଆରି କରିସାରିଲା ପରେ ମାର୍କେଟିଂ କେମିତି କରିବେ? ତ ଏଇ ଯେଉଁ ପେପର ପ୍ଲେଟ୍ ଗୁଡ଼ିକ ସାଧାରଣତଃ କୌଣସି ବାହାଘର ଭୋଜି ହେଇଗଲା କିମ୍ବା ଦର୍ଶକ ବନ୍ଧୁ, ମ୍ୟାଡ଼ାମ ଯେମିତି ଛଅ ପ୍ରକାର ପ୍ଲେଟ୍ ବନାଉଛନ୍ତି, ତ ଆପଣ ମଧ୍ୟ ଚାହିଁଲେ ବିଭିନ୍ନ ପ୍ରକାର ପ୍ଲେଟ୍ ବନେଇ ପାରିବେ। କୌଣସି ଗୁପଚୁପ ବ୍ୟବସାୟ ତାଙ୍କୁ ଧରିବେ, ସେମାନେ ଗୁପଚୁପ ଥାଳି ଆପଣଙ୍କଠୁ ନେଇପାରିବେ। କିମ୍ବା ଆପଣ ଯଦି ଚାହୁଁଛନ୍ତି କୌଣସି ମନ୍ଦିର, ସେଠି ମଧ୍ୟ ଏ ଜାଗା ଜିନିଷଟା ମିଳିଥାଏ। କୌଣସି ମଣ୍ଡପ ବିକ୍ରି ହେଇଥାଏ କିମ୍ବା ହୋଟେଲ, ଢାବା, ଏସବୁ ଯୋଗାଯୋଗ କରି ମଧ୍ୟ ଦେଇପାରିବେ। କିମ୍ବା ହୋଲସେଲର ମାନଙ୍କୁ ମଧ୍ୟ କଣ୍ଟାକ୍ଟ କରି ଆପଣମାନେ ପେପର ପ୍ଲେଟ୍ ଦେଇପାରିବେ। ତ ବିଭିନ୍ନ ଉପାୟରେ ଆପଣମାନେ ପେପର ପ୍ଲେଟ୍କୁ ସପ୍ଲାଇ କରିପାରିବେ ଏବଂ ଘରେ ରହିକି ଆପଣ କିଛିଟା ଇନକମ୍ କରିପାରିବେ।
ଆପଣ ଯଦି ପେପର ପ୍ଲେଟ୍ ବିଜନେସ୍ ବିଷୟରେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ଆପଣ ଚାହିଁଲେ ଭିଡ଼ିଓରେ କମେଣ୍ଟ କରିବେ, ଆମେ ଉତ୍ତର ଦେବାକୁ ଚେଷ୍ଟା କରିବୁ। ଏହା ବ୍ୟତୀତ ଆପଣ ଯଦି ମେସିନ୍ କିଣିବାକୁ ଚାହାନ୍ତି, ସ୍କ୍ରିନ୍ରେ ମଧୁଲିକା ଏଣ୍ଟରପ୍ରାଇଜ୍ କଣ୍ଟାକ୍ଟ ନମ୍ବର ଅଛି, ଆପଣ ଫୋନ୍ କରିପାରିବେ ଏବଂ ନିଜର ପେପର ପ୍ଲେଟ୍ ବିଜନେସ୍ ଆରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।